ତାକୁ ନେଇ ପୂର୍ବରୁ ମଧ୍ୟ ସମସ୍ୟା ଉପୁଜିଥିଲା, ଆଲାଇନମେଣ୍ଟରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା, ଏ ତମାମ ଦିଗ ମଧ୍ୟ ଆସୁଥିଲା।
ଦେଖନ୍ତୁ, ଗୋଟେ ବଡ଼ ବିଚିତ୍ର ସମସ୍ୟା। ଆପଣଙ୍କର ଆଲାଇନମେଣ୍ଟ ନାଁରେ ପ୍ରାୟ 5 ବର୍ଷ ଗଡ଼ିଗଲାଣି। ଆମେ ଆଶ୍ଚର୍ଯ୍ୟ ଯେ ଧର ଏନଭିରନମେଣ୍ଟାଲ କ୍ଲିୟରେନ୍ସ ଯେଉଁଟା ଦାୟିତ୍ୱ ହେଉଛି କେନ୍ଦ୍ରର, ବର୍ତ୍ତମାନ ଆପଣ ଯଦି ସେ ଜାଗାର କ୍ଲିୟରେନ୍ସ ନେଇକରି କେତେ ଶୀଘ୍ର ଆପଣ କେଉଁଠୁ କେଉଁ ଜାଗାକୁ କନେକ୍ଟ କରିବେ ତା ଉପରେ ଗୋଟେ ନିଷ୍ପତ୍ତି ନେଇପାରନ୍ତେ, ତାହେଲେ ଆଜିକୁ ଆମେ ଅନେକ ବାଟ ଆଗେଇ ସାରନ୍ତେ। ଆପଣଙ୍କର ମନେ ଥିବ, ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ ସରକାର ଅନେକ ଥର ୟା ଉପରେ ଚିଠି ଲେଖିଛନ୍ତି, ଦିଲ୍ଲୀରେ ଯାଇକରି କଥାବାର୍ତ୍ତା ହେଇଛନ୍ତି ଯେ କେମିତି କୋଷ୍ଟାଲ ହାଇୱେ ହେଇଯାଉ। କାହିଁ ଆପଣ ଦେଖନ୍ତୁ, କୋଷ୍ଟାଲ ହାଇୱେ ଯେତେବେଳେ ପରିକଳ୍ପନା କରାଯାଉଥିଲା, ଠିକ୍ ସେଇ ସମୟରେ 2018 ମସିହାରେ ବିଜୁ ଏକ୍ସପ୍ରେସୱେର ପରିକଳ୍ପନା କରାଯାଇଥିଲା। ଆପଣ ଭାବନ୍ତୁ, ରାଜ୍ୟ ସରକାର ଯେଉଁ ଦାୟିତ୍ୱ ନିଜ ଉପରେ ନେଇକରି ଗଲେ, within 2 years, 2.5 years ସେ ଜିନିଷ ରେଡି। କିନ୍ତୁ କୋଷ୍ଟାଲ ହାଇୱେ କେଉଁ ଜାଗାରେ ଆଲାଇନମେଣ୍ଟ ନାଁରେ, କେଉଁ ଜାଗାରେ କେଉଁଠୁ ଆରମ୍ଭ କରିବେ, କେଉଁ ଜାଗା ପର୍ଯ୍ୟନ୍ତ ନେବେ ଏବଂ କେଉଁ ବାଟ ଦେଇକରି ନେବେ, ବିଭିନ୍ନ ସମୟରେ ସେ ତାକୁ ନେଇକରି ଗୋଟେ କେଁ ଯେଉଁଠି ଆବଶ୍ୟକ ନାହିଁ ତାକୁ ନେଇକରି ପୁରେଇଲେ। ଯେଉଁ ଜାଗାରେ ଏନଭିରନମେଣ୍ଟର କ୍ଲିୟରେନ୍ସର ମାନେ ଆମର ଆବଶ୍ୟକତା ଅଛି, ତାକୁ ମଧ୍ୟ ନେଇକରି ଇସ୍ୟୁ କଲେ। ଆମେ ଆଶା କରୁଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଦିଲ୍ଲୀ ଯାଇଛନ୍ତି, ଆମେ ତ ଦେଖୁଛୁ ଯେ ବିଗତ ଟ୍ରିପ୍ ଥିଲା, ଯାହା ଡିମାଣ୍ଡ ବିଜୁ ଜନତା ଦଳ ଉଠାଇ ଚାଲେ ସବୁ ଥରକ। ଆପଣ ଭାବନ୍ତୁ, ଆମେ IT ଉପରେ କହୁଛୁ, ଆପଣଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ଯାଇକରି ତା ଉପରେ କହୁଛନ୍ତି। ଆମେ ରେଳବାଇ କ୍ଷେତ୍ରରେ ନେଗ୍ଲେକ୍ଟ ଉପରେ କହୁଥିଲୁ, ସିଏ ଯାଇକରି ତା ଉପରେ କହୁଛନ୍ତି। କୋଷ୍ଟାଲ ହାଇୱେ ଯେଉଁଟା ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ପ୍ରୋଜେକ୍ଟ, ଯେଉଁଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଅତି ଉତ୍ସାହିତ ହେଇକରି ତାକୁ କେମିତି ଇମ୍ପ୍ଲିମେଣ୍ଟ ହେବ ସେ ଦିଗରେ ଚିନ୍ତା କରୁଥିଲେ। ଆମେ ଭାବୁଛୁ ଯେ ବର୍ତ୍ତମାନ ଯେହେତୁ ବଡ଼ ଜୋର ସେ ଚିତ୍କାର କରୁଛନ୍ତି ଡବଲ ଇଞ୍ଜିନର ସରକାର, ଆଉ ଯେଉଁଗୁଡ଼ା ଗୋଟେ ବିଜେପି ଶାସିତ ରାଜ୍ୟ ନୁହେଁ ଯେଉଁ ଅସୁବିଧା ଫେସ୍ କରୁଥିଲା ଓଡ଼ିଶା, ଆମେ ଆଶା କରିବା ଯେ ସେ ଦିଗରେ ଆଉ ପ୍ରୋବ୍ଲେମ ନ କରିକିରି କେତେ ଶୀଘ୍ର ହେବ କୋଷ୍ଟାଲ ହାଇୱେ ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଇକୋନୋମିକ କରିଡର ଟାଇପ୍ର ସେ ବାଟ କରିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ଯେଉଁ ବଜେଟ୍ ଆମେ ଦେଖିଛୁ, ୟୁନିୟନ ବଜେଟ୍, ସିଏ ବିଭିନ୍ନ କ୍ଷେତ୍ରରେ ଯେମିତି ଉପେକ୍ଷା ଆମକୁ କରିଛନ୍ତି, ମୋତେ କାହିଁକି ୟା ଦେହରେ ବେଶୀ ଆଶା ନାହିଁ।